ଭୂମିହୀନ ଥିଲୁ। ଆଜି ନିହାର ମହାନନ୍ଦ ଯେନ୍ଟା ଆମର ଲାଇଫ ବନି ନେଇଛ, ଆମେ ଯୁଗ ଯୁଗ ଧରି ଆମେ ତାକୁ ଭୁଲି ନା ପାରୁ। ଆର୍ ଆମକୁ ଜମିନ ବି ଦେଇଛନ୍, ଜାଗା ଘର ପୁରା ବନାବାର ଲାଗି, ଆର୍ ପଟ୍ଟା ବି ଆମକୁ ଦେଲେ। ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ ଆର୍ ବହୁତ ବହୁତ ଧନ୍ୟବାଦ। ଆର୍ ଏ ମା ସମଲେଶ୍ୱରୀ ଦୟା କରିଥାଉନ୍ ଯେ ନିହାର ବାବୁଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ହରିବୋଲ।
ବହୁତ କମ ସମୟ ଦେଇଥିଲେ ଯେହେତୁ ମନ୍ତ୍ରୀ, ମୁଇଁ ଆପଣମାନଙ୍କର ସେ ଯେନ୍ଟା ହେଇଛେ, ଓଡ଼ିଶା ସରକାର ଯେନ୍ଟା କରିଛନ୍, ଆପଣମାନେ ସେଥିରେ ବହୁତ ଉପକୃତ ହେବେ ଯେ ଆମେ ଯେନ୍ କେନ୍ଦ୍ରୀ କରି ସମ୍ବଲପୁର ଯାଉଥିଲା ଆଉ କେନ୍ଦ୍ରୀ କରି ଆମକୁ ଯିବାର କେ ନା ପଡ଼େ। 110 କୋଟି ଟଙ୍କା ଦେଇଛନ୍, ଯେନ୍ଟା ଆମର ମହାନଦୀ ଉପରେ ଗୋଟେ ନୂଆ ବ୍ରିଜ ନିର୍ମାଣ ହେବା ଆଉ ଆମେ ଏ ବାଟୁ ମାନେ ଆର ଫାଲକେ ଯିବାର ଲାଗି ସେ ସୁବିଧା ପାଇପାରିବା। ଧନ୍ୟବାଦ।
କେବେ ଗୋଟେ କାହାକେ ତାଲପୁଲିଟେ ଦେବୁ, କେବେ କାହାକେ ଜରି ପଲିଥିନଟେ ଦେବୁ, ଆଦୌ କଞ୍ଜୁସି ନାଇଁ କରୁ। ଏବଂ ଯେନ୍ ମାନଙ୍କର କ୍ଷୟକ୍ଷତି, ଫସଲ କ୍ଷତି ହଉ କିମ୍ବା ଘର ଭଙ୍ଗା ହଉ।